ସାଙ୍ଗମାନେ, welcome to my YouTube channel Rupashree Nayak. ତ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ବୁଲିବାକୁ ଯାଉଛୁ। ତ କୋଉଠି ଯିବୁ ଚାଲନ୍ତୁ ଦେଖିବା ବାଟରେ, ଆସନ୍ତୁ ଯିବା। ସବୁ ଏଇଠି ରେଡ଼ି ହେଉଛନ୍ତି। ମୋ ଦେଇ ସଜେଇ ସାରିଲାଣି, ମୋ ମା ସଜେଇଛି। କହିଥିଲେ ଆମ ପୁଅ ଆସିବ, ଆମ ପୁଅ ଆସିଛି। ଦେଖନ୍ତୁ ପିଲା ଟିକେ ଅନେଇ ଟିକେ ଏପଟେ। ଏ ଆମ ଭାଇ। ତ ଆମେ ଏବେ ଯାଉଛୁ ପୁରୀ, ଆସନ୍ତୁ ଯିବା। ଏବେ ଆଗରେ ଚାଲିଛନ୍ତି ବ୍ୟାଗ୍ ଧରିକି। ମୁଁ ଏଇଠି ଯାଉଛି, ପାଣି ବୋଟଲ ଆଉ ମୋ ଜିନିଷ, ମୁଁ ଆଉ କିଛି ନେଇ। ଆମେ ଆସିକି ଛେନାପଦରେ ମୋ ନନା ଦୋକାନରେ ପହଞ୍ଚିଛୁ। ମୋ ନନା ନୂଆ ଦୋକାନ କେମିତି ସଜା ହେଇଛି ଦେଖ, ସଜା ହେଇଛି। ସେ କହିଲା ଏଇଠି ଭାତ ରାନ୍ଧି ଖାଇଲେ ତ ଠିକ୍ ହେବ। ଏବେ ଆମେ ଭଦ୍ରକ ଯିବା ପାଇଁ ବସ୍ରେ ପହଞ୍ଚିଗଲୁ। ବସ୍ ପାଖରେ ବିଶ୍ୱନାଥ ବସ୍। ୟାର ଏଇଠି ବାନ୍ତି ହେଇସାରିଲାଣି ଥରେ, ଇଏ କ'ଣ ଆଗକୁ ଯିବ? ଦେଇ, ତମ ବାନ୍ତିର ଏକ୍ସପ୍ରେସନଟା କେମିତି ଲାଗୁଛି? ଭଲ ଲାଗୁଛି। ଘରକୁ ଏବେ ଯାଉଛି। ଏମାନେ ସବୁ କ'ଣ ହେଉଛନ୍ତି ବାଟରେ ଚାଲି ଚାଲି ଯାଉଛନ୍ତି, କ'ଣ ହେଉଛନ୍ତି? ଧରିକି ସାଇକେଲ ଧରିକି ଆସିଛ, ଏମିତି ଅନେଇଛ ମୋତେ। ମୋତେ ସାଇକେଲ ନେଇ ସେଠି ମୋତେ ପକେଇ ଦେଇଥିଲା ଥରେ, ମୋତେ ନେଇତେ ଆସିଛି। ମାଉସୀ ଘରେ ତ ପହଞ୍ଚିଲୁ। ଆମ କ୍ୟୁଟି ମାଉସୀ ରୁଟି କରୁଛି। ତ ଆହୁରି ବି ଆସିବେ, ଆସିଲେ ଦେଖିବ ଆହୁରି କେତେ ମାଉସୀ। ଫ୍ୟାନ୍ ଶୁଖା, ଏଟା କୋଉ ଷ୍ଟାଇଲ୍? ବାପା ଫ୍ୟାନ୍ଟା ଶୁଖାଉଛନ୍ତି। ଏଠି ଫ୍ୟାନ୍ଟା ଲାଗିଛି, ମୋ ବାପା ତାଙ୍କର ଏଠି ଶୁଖାଉଛନ୍ତି ଗାମୁଛାଟାକୁ। ମଉସାଙ୍କ ପାଇଁ ୱେଟ୍ ହେଇଥିଲା, ମଉସା ଆସିଲେ, ଖାଉଛନ୍ତି, କିନ୍ତୁ ମୋତେ ଟିକେ ଡାକିଲେନି। ଏତେ ଦେଖନ୍ତୁ, ଖାଇଛନ୍ତି କିନ୍ତୁ ଡାକିଲେନି। ଏବେ ଖାଇବୁ। ଏଇଠି ଆମର ବାଢ଼ୁନି ମାଉସୀ, ମାଉସୀ, ଏ କୁନି ମାଉସୀ, କୁନି ମାଉସୀ, ଇଏ ଆଉ ଗୋଟେ ମାଉସୀ। ଆଗରୁ ଆଗରୁ ମତେ ଏଇଠି ଆମର ଜଣେ ପଳେଇ ଆସିବୁ। ଆମର ଏଠି ଖଲି ପକା ହେଇଛି, ଆମେ ଖାଇବୁ। ଖାଇସାରିଲେ ପୁଣି ବାଟରେ ଗଲାବେଳେ କଥା ହେବା। ଏଇଠି ସବୁ ଭାଇ ସବୁ ଠିଆ ହେଇଛନ୍ତି, ଦେଖିଲା ବେଳକୁ ଅଟୋ ଆସୁନି, କେମିତି ଘୋଘା ହଉଛନ୍ତି। ଇଏ ମୋ ମଉସା ମୋତେ କହିଥିଲେ ମୋ ଡ୍ରେସ୍ ଧରିକି ଆସିବେ, ଡ୍ରେସ୍ଟା ଆଣିନାହାନ୍ତି। ଯଦି ମୁଁ ଡ୍ରେସ୍ ଆଣିନଥାନ୍ତି ତାହେଲେ ହଇରାଣ ହେଇଥାନ୍ତି। ବେଜିତ କ'ଣ? ତମେ ଗୋଟେ ଆଣ, ମୁଁ ଯଦି ଆଣିନଥାନ୍ତି ଗୋଟେ ଅଲଗା ଡ୍ରେସ୍, ତାହେଲେ ମୁଁ କଥା ଫାଇନାଲି ସବୁ ଷ୍ଟେସନ ବାହାରେ ପହଞ୍ଚିଗଲେ, ସବୁ ଅଟୋରୁ ଓହ୍ଲାଉଛନ୍ତି।
ନୂଆଟେ ମତେ ଆଣିଦେବେ।
ମୋତେ ଅନ୍ଧା ଲାଇଟ୍ଟା ପଡ଼ିଲେ ଦେଖାହବ। ଇଏ ତାର ବ୍ୟାଗ୍ ଧରିଛି। ଆଉ ଏମାନେ ଏଠି ନୋଟା କୋଉଠି ଛାଡ଼ିଦେଲେ ଠାକୁର ପାଣି ଢାଳିବା ପାଇଁ ଖୋଜୁଛନ୍ତି। ଏବେ ଟିକେଟ୍ କଟା ଚାଲିଛି, କେତେ ଟିକେଟ୍ କାଟି ତାଙ୍କ ଦେଖୁଛନ୍ତି। ଆମ ପୁଅ ଚାଲିଛନ୍ତି ଆମର, ଇଏ ଫଟୋ ଉଠେଇବାରେ ବ୍ୟସ୍ତ। ସେମାନେ ସବୁ ଚାଲିଛନ୍ତି ଏବେ 2 ନମ୍ବର ପ୍ଲାଟଫର୍ମକୁ। ଟ୍ରେନରେ ଚଢ଼ି କେତେ ଭିଡ଼, ଠିଆ ହେଇଛୁ। ମାଉସୀ ଦେଖ, ଆମ ପୁଅ ହାଏ କହୁଛି। ଏ ସବୁ ଠିଆ ହେଇଛୁ, ସେମାନେ ଓହ୍ଲେଇଲେ ଭୁବନେଶ୍ୱର ଯାଇ ବସିବେ। ଟ୍ରେନରେ ଯିବାର ମଜା ଏମାନଙ୍କର ଦେଖ, ଗୋଡ଼ ଉପରେ ସବୁ ବସି ଯାଉଛନ୍ତି। କି କଷ୍ଟ! ଇଏ ତାର ଭିଡ଼ିଓ କରିବାରେ ବିଜି ଅଛି ଖୋଜୁଛି। ଏବେ ଯାଉଛୁ। ମୋ ସାନ ମାଉସୀ ଶୋଇକି ଉଠିକି ରାତି ଏବେ କେତେ ଟାଇମ୍ କେତେ ବାଜିଛି ଆମର? 2:44 ହେଇଛି। ମଉସା ପିଜୁଳି ଖାଇବାରେ ବ୍ୟସ୍ତ। ସିଏ ଏଠି ଆମର ନଖ ସରିଲା, ଏ ନଖ ଛଡ଼ଉଛି ଆସିକି। ଆଉ ମୋ ଦେଇ ତାର ଏଇଠି ପିଜୁଳି ଖାଉଛି। ଏଇଠି ନୂଆ ନୂଆ ସବୁ ଭାଇ ହେଇଯାଇଛନ୍ତି 2 ଜଣ। ଇଏ ତାଙ୍କ ପିଜୁଳି ଖାଇବାରେ ବ୍ୟସ୍ତ। ଇଏ ସବୁ ଶୋଇଛନ୍ତି। ତ ଷ୍ଟେସନରେ ଆଉ 2 ଜଣ ଅଛନ୍ତି, ଦେଖିବା ଚାଲନ୍ତୁ। ସେ କିଏ? ତିନି ଜଣ, ତିନି ଜଣ ଅଛନ୍ତି। ମୋ 2 ଜଣ ଭାଇ ଆଉ ଭଉଣୀ ଆଉ ମାଉସୀ, ତିନି ଜଣ ଅଛନ୍ତି। ନଖ ଛଡ଼ଉଛି ଝିଅଟି ବସିକି, କି ଲାଜ! କମ୍ପା କମ୍ପୁଛନ୍ତି। ଇଏ ତ ନଖ ଛଡ଼େଇବାରେ କମ୍ପା କମ୍ପିବାରେ ବ୍ୟସ୍ତ। ଇଏ ଝିଅଟି ଦେଖ କେମିତି ବସିଛି, କେମିତି କନମଣିଆ ଲଗେଇ ଟିକେ ବନି। ଆଁ କରିକି ଇଏ ଗଳି ପଡ଼ିଲାଣି, ସିଏ ତାର ଶୋଇ ପଡ଼ିଲାଣି। ଫାଇନାଲି ଏତେବେଳର ଗୋଟେ ସିଟ୍ ମିଳିଲା, ଝଟକା ସିଟ୍, ବସିଛି ଶାନ୍ତି ଶୋଇବି ଟିକେ, ତାପରେ ପୁରୀରେ ପହଞ୍ଚିବା। ହଁ, ମୁଁ ଗୋଟେ ପିଇଛୁ କହନି ତମେ ତ ମୋବାଇଲ ପିଉଛି। ହଁ, ତ ଚାର୍ଜ ଅଛି, ସେ ମୋବାଇଲ ଚଲାଉଛି। ଓ ଭିଡ଼ିଓ ଆମେ କେତେ ମନ କରିଥିଲେ। ଭୁବନେଶ୍ୱରରେ ପହଞ୍ଚିଗଲୁ ଏବେ। ଏଇ ଝିଅଟି କେମିତି ଦେଖନ୍ତୁ, ମୋବାଇଲ ଟଙ୍ଗ ଟଙ୍ଗ କରୁଛି। ମୋ ହିରୋଇନ୍ ମାଉସୀ ଆସିଗଲେ, ଏଇ ଦେଖନ୍ତୁ। ହାଏ ମୋ ଭଉଣୀ, ଯାଉ କଥା। ସେ ତ ତାର ବ୍ୟାଗ୍ ରଖିବାରେ ବ୍ୟସ୍ତ। ସାଇ ଆସିଲା। ଟିକେ କ'ଣ କହିଦିଅନ୍ତୁ ଆମ ହିରୋଇନ୍। କି ଲାଜ ଦେଖ, ଏଇଟା ତାର ପୋଷ୍ଟ ଷ୍ଟାଇଲଟା। 2 ଜଣ ହିରୋଇନ୍ ବସି ପଡ଼ିଛନ୍ତି। ହାଇ ମଜା ଖାଇବାରେ ବ୍ୟସ୍ତ, ମୋବାଇଲ ଦେଖିବାରେ ବ୍ୟସ୍ତ, ମତେ ଟିକେ ଦଉନାହାନ୍ତି। ସିଏ ବି ଦେଖାଯାଉଛି। ହଉଛ କାହିଁକି ଏମିତି ହଉଛ? ମିଲ ଦେଇ ତୁମେ କାହିଁକି ହଉଛ କର ବସିବା ପାଇଁ? ପଳା ଟ୍ରେନ୍ ବାହାରକୁ, ପଳା ଟ୍ରେନ୍ ବାହାରକୁ ପଳା ତୁମେ। ଝିଅଟି ଦେଖୁଛନ୍ତି, ସେ ରିଲ୍ ବନେଇବା ପାଇଁ ପାଣି ଆଖିରେ ବୋହି କାନ୍ଦୁଥିଲା। ମୁଁ ପୁଣି କାନ୍ଦିବି। ପୁରୀ ବାହାରେ ପହଞ୍ଚିଗଲୁ ଷ୍ଟେସନରେ। ଏବେ ଓହ୍ଲେଇବୁ। ସେମିତି ବାହାରେ ବର୍ଷା ହେଉଛି, ଭୋଗା ହେଉଛି। ସବୁ ଓହ୍ଲେଇଗଲୁ, ଯାଉଛୁ ପୁରୀ ଯିବା ସମୁଦ୍ରକୁ ଗାଧେଇବାକୁ। କ'ଣ ହଉଛନ୍ତି ଆମର ସବୁ ଏଠି ଦେଖିକି ହୋଗା ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ସେ ଲାଇଭ୍, ଇଏ ଛୁଆ ଖେଳୁଛନ୍ତି, ସମସ୍ତେ ଯେଝା ଯେଝା କାମରେ ବ୍ୟସ୍ତ। ଆଉ ଏଇଠି ଆମ କୁଆଡ଼େ ଗଲେ? ଇଏ ଗୋଟେ ଦେଖ, ଇଏ।
ମୁଢି ଆଣି ଖାଇଦେବୁ। ସେ ଏଇଠି ଦେଖ, ଷ୍ଟେସନ ଯାଉଛନ୍ତି। ମିଠା ଗୋଟେ ଆଣି ମୋ ବେକରେ ପକେଇ ଦେଇକି ପଳେଇଲେ ରଖିତା କହିକି। ଏବେ ଷ୍ଟେସନରୁ ଓହ୍ଲେଇକି ବ୍ରସ୍ କରିକି ଏଠି ବସୁଛୁ, ତାପରେ ସମୁଦ୍ରକୁ ଯାଇକି ଗାଧେଇବୁ। ଚାଲି ଚାଲି ସକାଳୁ ଚାଲି ଚାଲି ଯାଉଛନ୍ତି ସମୁଦ୍ର କୂଳକୁ। ଷ୍ଟେସନରୁ କେତେ ବାଟ ସେ ଚାଲିବେ ଦେଖିବା। ଲାଷ୍ଟକୁ ଗାଡ଼ି କରିକି ଯିବେ, କିନ୍ତୁ ଯାଉଛନ୍ତି ଚାଲି ଚାଲିକା। ଏମାନେ ସବୁ ଯାଉଛନ୍ତି ଚାଲି ଚାଲି। ଏମାନେ ଲାଷ୍ଟକୁ ଗାଡ଼ି କରିକି, ଦେଖନ୍ତୁ, ଗାଡ଼ି କରି ଯାଉଛନ୍ତି। ଗୋଟେ ଟାଟା ମ୍ୟାଜିକ୍, ସବୁ ବସିଛନ୍ତି ଏଠି ଭିତରେ, ତାପରେ ଚାଲୁଛନ୍ତି। ସେ ସକାଳେ ଦଉଛନ୍ତି।
ଗାଁ ସାଇଡ୍ ଠିଆ ହଉ।
ଆମେ ପୁରୀ ସି ବିଚ୍ ପାଖରେ ପହଞ୍ଚିଗଲୁ। ସେପଟେ ଲହଡ଼ି ହେଉଛି। ଏଠି ଆମେ ସବୁ ଗାଡ଼ିରୁ ଓହ୍ଲାଉଛନ୍ତି। ପୁରା ଘୋଘା, ପୁରା ଏନ୍ଜୟ ହବ, ଫୁଲ୍ ଏନ୍ଜୟ। କେମିତି କ'ଣ ଏନ୍ଜୟ ଅଛି, କେମିତି ଲହଡ଼ି ଭାଙ୍ଗିବ, ପୁରା ଖୁସି ସେ ନ କହିବାର ନାହିଁ। ଇଏ ବି ଦେଖ, ପୁରା ଗେଟ ଭୂତ ହେଇକି ଅଛି।
ଏ ୟାକୁ ମାରିଦେବି ଆଜି।
ଆସିକି ବିଚ୍ ପାଖରେ ପହଞ୍ଚିଗଲୁ। ୱାଓ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ସାଙ୍ଗମାନେ, ଆଜି ତ ମୁଁ ଆପଣଙ୍କୁ ଆମ ପୁରୀ, ଆମ ଓଡ଼ିଶାର ଫେମସ୍ ପୁରୀ ଜଗନ୍ନାଥ ମନ୍ଦିରର ସମୁଦ୍ର ଯେଉଁ କହନ୍ତି, ସମୁଦ୍ର ବୁଲେଇଛି। ଦେଖନ୍ତୁ, ଆମର ସବୁ ଆସନ୍ତି, ଏମାନେ କ'ଣ ହେଉଛନ୍ତି ଦେଖନ୍ତୁ। ଏମାନେ ଗାଧୋଇବା ପାଇଁ ପୁରା ରେଡ଼ି ଅଛନ୍ତି। ସେପଟରେ ଲହଡ଼ି ଆମର କେମିତି ଆସୁଛି, ପୁରା ଘୋଘା ରେଡ଼ି ଲହଡ଼ି ଆସୁଛି। ଭଗବାନ, ମୁଁ କାନ୍ଦେ ମା, ହେ ଭଗବାନ, ମୁଁ ମାନେ ମା ଲୋ, ମତେ ଡର ମାରୁଛି। ଏ ୱାଓ, କେତେ ସୁନ୍ଦର ଲାଗୁଛି, ପୁଣି ମତେ ଡର ମାରୁଛି। ମଉସା, ଲହଡ଼ିକି ଦେଖି ମତେ ଡର ଲାଗିଲାଣି। ପୁଣି ମତେ ଧର, ମତେ ଧର। ଆସନ୍ତୁ ଆମ ସମୁଦ୍ର ବୋଲି।
ବୁଡ଼ି ବୁଡ଼ି ବଞ୍ଚିଲି।
ଏଇ ମୋର ପେଟ ଜିଜୁ। ହେଲା, ସିଧି ପଡ଼ା ନା।
ବାପାର ଥିଲା ମନ ଅଛି, ସାଙ୍ଗ କଲା।
ଭିଡ଼ିଓ କରୁଛି।
ନରେନ୍ଦ୍ର ପୋଖରୀରେ ପହଞ୍ଚିଲୁ। ସେଇଠି ମା ଜଗିଛି ବା। ଏବେ ମୁଁ ଏଠି ଗାଧେଇବୁ, ଗାଧେଇ ପାଣି ନେବୁ, ଶିବଙ୍କ କତିରେ ଢଳା ହବ।
ହୁଁ, ବାଲି ଆଣିକି କରିବେ ନା, ସେଇଟା ଆଗ କରିବା ଦରକାର। ତାପରେ ବୁଡ଼େଇବ, ଦିଆହେଇଛି ପୂଜା କରିକି ନେଇକି ଯିବେ ନା। ନା, ଏଇଠି ତ ଢାଳିବେ କି? ଏଇଠି ଢାଳିବେ କି? ଏଇଠି ଢାଳିବେ, ଢାଳି ଦିଅନ୍ତୁ, ତାପରେ ସିଆଡ଼େ ନେଲା ବେଳକୁ କରିଦେବେ। ଏଇଠି ଢାଳିବେ କି? ଏଇଟା। ଚାଲ ଯା।
ଆରେ ଆଉ ଇଏ କଲନି? ହଁ। ଶୁଣ, ସେ ବେଲପତ୍ର ପାଣିର କିଛି ପକେଇ ଦିଅ, କାରଣ ସେଠି ଶିବ ତଳେ ପାଖେ ସବୁ ପଡ଼ିକି ଉଡ଼ିଯିବ। ହଁ। ଖାଲି ଆଉ ଗାମୁଛା କାନ୍ଧ ପକେଇବା କଥା ନା ଆଉ। ହଁ।
ଆଜି ଶ୍ରାବଣ ମାସ ଚତୁର୍ଥ ପାଣି ଢଳା ହେଲା, ଆଉ ତାପରେ ଏବେ ଯିବୁ ମନ୍ଦିର। ତ ଏଇଠି ଆମର ସବୁ ପୂଜା ପୂଜି ସରିଛି।
ହୁଁ, ଧରି ତା ଏଇଠି ସାତ ଥର ବୁଲିବ ତା ଚାରିପିଠି। ଏମିତି ବୁଲିବ ଆଉ ବୋଲ ବମ୍ ବୋଲ ବମ୍ କହିକି ଆଉ। ମୁଁ ଜାଣିଛି ନା ତମ ହେଇନାହିଁ ସାତ ଥର। ହଉ, ଆସ। ହଁ, ସେଠି ପଳେଇ। ଏଇଠି, ହଁ, ଏଇ ବା ଏଇଠି।
ନାଗସୂତ୍ର ଓମ୍ ରମଣ କାଣ୍ଡାତ କାଣ୍ଡାତ ପରିୟସେ ଦୁର୍ବାଙ୍କୁର ସମର୍ପୟାମି, ବେଲଦଳ ସମର୍ପୟାମି, ପୁଷ୍ପାଣି ବୌଷ ରାଜ ପୟାଜଳେନ ନାଗସୂତ୍ର ଓମ୍ ମନସ୍କାମନା ପୂର୍ଣ୍ଣ ପରିବାର ମଙ୍ଗଳ ପ୍ରସନ୍ନା ଜୀବନ ପ୍ରୟାମ ସୁଗନ୍ଧ ବାରଣ ନାଗସୂତ୍ର ଓମ୍ ମନସ୍କାମନା ପୂର୍ଣ୍ଣ ପରିବାର।
ମନ୍ଦିରରେ ପାଣି ଢାଳିଦେଲୁ, ଏବେ ଯାଉଛୁ ନନାଙ୍କ ଘରକୁ ଟିକେ ବୁଲିକି ଆସିବୁ। ନନା ତମେ ଯାଉଛୁ ନନା ଘରେ ପହଞ୍ଚିଗଲୁ। ତ ଏବେ ଜଗନ୍ନାଥ ମନ୍ଦିର ପାଖକୁ ଯିବା ପାଇଁ ପୁରା ରେଡି ସଜେଇ। ୟେଲୋ ୟେଲୋ ମନ୍ଦିର ଯିବା। ଏଠି ଆମ ଗୋଟେ ଝିଅକୁ ପାଉନାହାନ୍ତି, ଏଠି ଅଛି। ମାନେ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି, ମାନେ କଣ ହଉଛି, ପୁରା ଟେନସନ୍ ରାସ୍ତା। ଫାଇନାଲି ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ମୁଁ ଏବେ ଯାଉଛି ମନ୍ଦିର ଭିତରୁ। ମନ୍ଦିର ଆସିଲା ପରେ ଆଉ କ'ଣ ଯଦି କରିବି ଦେଖେଇବି, ମଜାମସ୍ତି କରିବି। ତ କାରଣ ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ତ ଫୋନ୍ଟା ବି ରଖିବି ଷ୍ଟାଣ୍ଡରେ। ଆସି ସମସ୍ତେ ଲାଇନ୍ ଲାଗିଛନ୍ତି ମୋବାଇଲ ରଖିବା ପାଇଁ। ତ ଏବେ ଆମେ ମନ୍ଦିରରୁ ବାହାରି ସାରିଲୁଣୁ। ବହୁତ ଖରା ହେଉଛି, କୁଆଡ଼େ ବି ଆଜି ବୁଲିନୁ ଆଉ ଡେରି ବି ହେଇଗଲାଣି, ବର୍ଷା ହେଉଥିଲା, ସେଥିପାଇଁ ଏବେ ଆମେ ଘରକୁ ପଳେଇବୁ। ଟାଟା। ଘରକୁ ଗଲା ବାଟରେ କ'ଣ ହେଉଛି ଚାଲ ଦେଖିବା, ଘରକୁ ଗଲା ବାଟରେ କ'ଣ ହେଉଛି।